ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ଅଛୁ ନର୍ଲା ମଣିନଗର ପଡ଼ାରେ। ଏଇ ମଣିନଗର ପଡ଼ାରେ ଏଇ ପଡ଼ାର ଲୋକମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି, ଏଇଠି ବର୍ଷା ଦିନ ବହୁତ ଅସୁବିଧା ହେଉଛି। ଆଉ ଯେଉଁ କାଦୁଅ ରାସ୍ତା ଅଛି, ମୁରୁମ ରାସ୍ତା ଅଛି, ଏଇ ରାସ୍ତାରେ ବିଭିନ୍ନ ସମୟରେ ଦୁର୍ଘଟଣା, ଛୋଟିଆ ଛୋଟିଆ ଦୁର୍ଘଟଣା ମାନେ ଘଟୁଛି, ଯେଉଁଟାକି ଲୋକମାନେ ହସ୍ପିଟାଲ ଯାଇ ସେମାନେ ଚିକିତ୍ସା ହେଇକି ଆସୁଛନ୍ତି। ବାରମ୍ବାର ଅଭିଯୋଗ କରାଯାଉଛି ସରପଞ୍ଚ ଠାରୁ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଏବଂ ଜିଲ୍ଲାପାଳ ପର୍ଯ୍ୟନ୍ତ ଯାଇକି ସେମାନେ ଥକି ପଡ଼ିଲେଣି, କିନ୍ତୁ ବର୍ଷା ଦିନେ ଏମାନେ ନଥିବାର ଅସୁବିଧା ଦେଖାଯାଉଛି। ଆସନ୍ତୁ ଶୁଣିବା, ପଢ଼ାର ଜଣେ ବ୍ୟକ୍ତି ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ ଟିକେ କହ।
ମୋ ନାଁ କେଶବ ସାହୁ ଆଜ୍ଞା। ମୁଇଁ ମଣିନଗର ତ୍ରିନାଥ ମନ୍ଦିରର ସମ୍ପାଦକ ଅଛି।
ଆଜ୍ଞା, କାଣା ଅସୁବିଧା ହେଉଛି?
ବର୍ତ୍ତମାନ ଆମର ଏ ମନ୍ଦିରକୁ ଲାଗି ଗୋଟିଏ ରାସ୍ତା, ହୁରୁମ ରାସ୍ତା କରାହେଇଛି। ବର୍ଷା ଦିନେ ଏଇ ରାସ୍ତାରେ ଯିବା ଆସିବାର ବହୁତ ଅସୁବିଧା ହେଉଛି ଆଜ୍ଞା। କାଦୁଅ ଦେଖୁଛନ୍ତି ଆପଣ, ଦୁଇ ସାଇଡ଼୍ କାଦୁଅ, ମଝିରେ ଖାଲି ହୁରି ବାଟ ଗୋଟେ ଅଛି। ସେ ବାଟରେ ଚାଲିବାର ମୁସ୍କିଲ ହେଉଛି। ଗାଡ଼ି ମଟର ଯାଉନି, ଟ୍ରାକ୍ଟର ଖାଲି ଟ୍ରାକ୍ଟର ଗୋଟେ କେତେବେଳେ କେନ୍ତା ଯାଉଛି। ଆଉ ଏ ରାସ୍ତା ଆଜ୍ଞା ଆମେ କହିଥିଲୁ ମଝିରେ ବ୍ଲକ ପ୍ରଶାସନ ତରଫରୁ କିଛି ହୁରୁମ ଆମକୁ ପକେଇଦେଲେ। ଏ ରାସ୍ତା ପାଇଁ ପକେଇଲେ ଯେ ଆଜ୍ଞା, ସେ ହୁରୁମଟା ଯେଉଁ ପକେଇଲେ ଖାଳ ଜାଗାରେ ଖାଳକା ଅଛି ଆଜ୍ଞା। ଯେଉଁ ଜାଗାରେ ପଡ଼ିବା କଥା ସେ ଜାଗାରେ ପଡ଼ିଲା ନାହିଁ। ବର୍ତ୍ତମାନ କାଦୁଅରେ ସମସ୍ତେ ହଇରାଣ ହେଉଛନ୍ତି। ଆଉ ଆମର ମନ୍ଦିରକୁ କି ଆମର ଏ ଡାକ୍ତରଖାନା କି ବ୍ଲକ ଅଫିସ୍ କି କେଉଁଠିକି ଯିବା ପାଇଁ ରାସ୍ତାର କାଦୁଅ ଲାଗି ସମସ୍ତେ ଯାଇପାରୁନାହାନ୍ତି। ମେଡ଼ିକାଲ ଗ୍ରାଉଣ୍ଡରେ ହଉ କି ପିଲା ଛୁଆ ପାଠ ପଢ଼ିବା ପାଇଁ ବି ଟିକେ ଅସୁବିଧା ହେଉଛି। ଏଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଆଜ୍ଞା, ଆଗ ତ ନିବେଦନ କରିଥିଲୁ, ଏବେ ମଧ୍ୟ ଆରେ ଆମ ପଡ଼ାର ଲୋକ ସମସ୍ତେ ନିବେଦନ କରୁଛୁ, ଏଇ ରାସ୍ତାକୁ କେମିତି କଂକ୍ରିଟ ରାସ୍ତା କରି କରି ପକ୍କାରେ ବନାଯିବ, ଏତିକି ଆମର ନିବେଦନ ସାର୍।
କଲେକ୍ଟର ପାଖକୁ ଯାଇଥିଲେ?
ହଁ, ଜିଲ୍ଲାପାଳ ମହାଶୟ ଆଇଥିଲେ। ଜିଲ୍ଲାପାଳ ମହାଶୟଙ୍କୁ ନିବେଦନ କରିଥିଲୁ, ଦରଖାସ୍ତ ଦେଇଥିଲୁ। ସେ ତମର ହବ, ତମର ରାସ୍ତା ପକ୍କା ହେବ ବୋଲି କହିଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ରାସ୍ତା ପକ୍କା ହେଇଗଲେ ଆମେ ଖୁସି ଆଜ୍ଞା, ପଡ଼ାର ଲୋକ, ଆଉ କିଛି ନାହିଁ ସାର୍। ଯଦି ଜିଲ୍ଲାପାଳ ମହୋଦୟଙ୍କର ଦୟା ହେଇଗଲା ତାହେଲେ ଆମ ରାସ୍ତା ନିଶ୍ଚୟ ପକ୍କା ହେବ। ଏଥିପାଇଁ ଆମେ ତାଙ୍କର ଅପେକ୍ଷାରେ ରହିଛୁ।
ଆଜ୍ଞା, କାଣା କହିବେ ସାର୍?
ସାର୍, ଆମକେ ଆର୍ କାଣା କହିମୁ ଆଜ୍ଞା, ଆମର୍ ରାସ୍ତା ପକ୍କା ହଉ। କେତେ ଲୋକ ଆକ୍ସିଡେଣ୍ଟ ହେଇଯାଉଛନ୍। ଆମେ ଆସବା ଯିବାର୍ ଲାଗି ନାଇକି ଆମକୁ ସୁବିଧା ନାଇଁନେ। ସୁବିଧା ଅଛେ ବୋଲୁଛୁଁ, ଏଡ଼େ ବଡ଼ ନର୍ଲାରେ ଗୋଟେ ଆମର ଏତେ ଜାଗାରେ ଗୋଟେ ଅସୁବିଧା ହଉଛି। ଏନ୍ତା ତ ଆଜ୍ଞା ଭଲ୍ ରାସ୍ତା ଗୋଟେ ଆମର ବନୁ ବୋଲିକରି ଏକା ଆମେ ଗୋଟେ ଆପତ୍ତି କରୁଛୁଁ। ଏନ୍ତା 5 ବର୍ଷ ହେଇଗଲା କହି କହି ଆଜ୍ଞା ମନକେ ବି ଜୁଗିଛୁଁ, ଆଜି ହେବା କାଲି ହେବା ବୋଲି ଦେଖୁଛୁ।
ବର୍ଷା ଦିନରେ କାଣା ଏମିତି ବେଶୀ?
ବର୍ଷା ଦିନରେ ତ ବହୁତ ଅସୁବିଧାରେ ଅଛୁ ଆଜ୍ଞା। ଦେଖୁଛ ତ, ପଡ଼ି ଯାଉଛୁ ସବୁ ଲୋକ। ଛୁଆପୁତା ମାନେ ସ୍କୁଲ ଗଲା ବେଲେ ବି କିଏ ଗୋଟେ ଖସି କରି ପଡ଼ି ଯାଉଛେ। କାଦୁଅ ଦେଖୁଛ କି କେମିତି ହେଇଯାଇଛି। କେମିତି କରି ଭଲ୍ ରୋଡ଼ ଗୋଟେ ହେଲେ ଆମେ ଟିକେ ଛୁଆପୁତା ମାନେ କେନ୍ ପାଠ ପଢ଼ା ପଢ଼ି ପାରବେ ବୋଲୁଛୁ।
ଆପଣ ଯେଉଁଟାକି ମଣିନଗର ପଡ଼ାର ଯେଉଁ ବ୍ୟକ୍ତି ବିଶେଷ ମାନେ ଯେଉଁଠିକି ସବୁଦିନେ ବର୍ଷା ଦିନ, ଶୀତ ଦିନ, ଖରାଦିନେ ସେମାନେ ଯିବା ଆସିବା କରୁଛନ୍ତି, ମୁଖ୍ୟତଃ ହେଲା ବର୍ଷା ଦିନର କଥା ସେମାନେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ବିଭିନ୍ନ ସମୟରେ ଏ ରାସ୍ତା 5 ବର୍ଷ ହେଲା ପଡ଼ାର ଲୋକମାନେ ଦାବି କରି ଆସୁଛନ୍ତି। ବିଡ଼ିଓ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଯାଇଛନ୍ତି, କିନ୍ତୁ 5 ବର୍ଷ ହେଲା ଏଇଭଳିଆ ରାସ୍ତା ପଡ଼ି ରହିଛି, ଯେଉଁଟାକି ମୁରୁମ ରାସ୍ତା ପଡ଼ି ରହିଛି, କାଦୁଅ ପଚ ପଚ ହେଇକି ପଡ଼ି ରହିଛି। ଛାତ୍ରଛାତ୍ରୀ, ସାଧାରଣ ଲୋକେ ଏଇଠି ଯିବା ଆସିବା, ବିଭିନ୍ନ ସମୟରେ ଗାଡ଼ି ମଟର ଯଦି ଯାଉଛନ୍ତି, ଦୁର୍ଘଟଣାର ଶିକାର ହେଉଛନ୍ତି। ଆଉ ଏଇ ଗାଁର ତାଙ୍କର ଗୋଟେ ଦାବି ରହିଛି, ଏଇ ପଡ଼ାର ଗୋଟେ ଦାବି ରହିଛି, ବ୍ଲକ 200 ମିଟର, ହସ୍ପିଟାଲ 200 ମିଟର, ଏଇ ପାଖରେ ଯେଉଁ ରାସ୍ତା ପଡ଼ା ପାଇଁ ଯେଉଁ ରାସ୍ତା ତିଆରି ହେଇଛି, ୟାକୁ କଂକ୍ରିଟ ରାସ୍ତା ଯଦି କରାଯିବ ତାହେଲେ ଏ ପଡ଼ାବାସୀ ବହୁତ ଉପକୃତ ହେବେ ବୋଲି ଆଶା କରାଯାଉଛି। ଆମେ ନିବେଦନ କରିବୁ ଜିଲ୍ଲାପାଳ ମହାଶୟ, ନିବେଦନ କରିବୁ ବିଡ଼ିଓ ମହାଶୟଙ୍କୁ, ଯଥାଶୀଘ୍ର ଏଇ ମଣିନଗର ପଡ଼ାକୁ ଆସନ୍ତୁ ଏବଂ ତାଙ୍କର ଦୁଃଖ ଦୁର୍ଦ୍ଦଶା ଟିକେ ବୁଝିଲେ ଏ ରାସ୍ତା ତିଆରି କଲେ ସହାୟକ ହେବ ଏଇ ଗାଁ ଲୋକଙ୍କ ପାଇଁ, ଏଇ ପଡ଼ା ଲୋକଙ୍କ ପାଇଁ। ଆଉ ଏଇ ପଡ଼ାର ଲୋକମାନେ ବିଭିନ୍ନ ସମୟରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଦେଖି ନିଶ୍ଚିତ ଭାବରେ ବିଡ଼ିଓ ମହାଶୟ କିମ୍ବା ଜିଲ୍ଲାପାଳ ମହାଶୟ ଆସି ଏ ରାସ୍ତାକୁ ତିଆରି କଲେ ଏହି ପଡ଼ାର ଲୋକ ଉନ୍ନତି ହୋଇପାରିବେ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, MBC TV.